ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ଭଲ୍ ଥିବେ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ଆଜିର ଆମର ନୂଆ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିର ଭ୍ଲଗ୍ ଭିଡ଼ିଓ ନେ ଆପଣମାନକେ ସେୟାର କରମି। ତ ଆମେ ରହେସୁଁ ଘର୍, ନିଜର ଘର୍ ନା ଭଡ଼ା ଘର୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖିଲେ ତ ଜାନିପାରବେ। ଆଉ ସପୋର୍ଟ କରବେ, ଯେନ୍ତା ଅନ୍ୟ ୟୁଟ୍ୟୁବର୍ ମାନକେ ସପୋର୍ଟ କରିଛନ୍, ଆପଣମାନଙ୍କର କୃପାରୁ ଛୋଟ ଲୋକ ବଡ଼ ଲୋକ ହେଇଛନ୍, ହେନ୍ତା ପ୍ଲିଜ୍ ଆମେ ବି ଛୋଟ ଲୋକ, ମାନେ ଗରିବ ଲୋକ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବି ଛୋଟ ହେମୁ ମାନେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ହେନ୍ତା ବି ସହରେ ରହେସୁଁ। ଆଉ ଆପଣମାନେ ଆଗର୍ ମୋର୍ ଭିଡ଼ିଓ ମାନେ ଯେନ୍ମାନେ ଦେଖିଛନ୍, ଜାନିପାରବେ ଆମର୍ ବିଷୟରେ, ଆମେ କେନ୍ତା ଫ୍ୟାମିଲି କାଣା ସବୁ। ତ ଆଗର୍ ଭିଡ଼ିଓକେ ଦେଖିବେ। ଆଉ ଏବେ ତ ମୁଇଁ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓ ଆଉ ସେୟାର ନି କରବା। ଚ୍ୟାନେଲ୍ ଗ୍ରୋ କରିଥିଲେ ଏନ୍ତା ଡେଲି ରୁଟିନ୍ ଭ୍ଲଗ୍ ବନେଇଥିତି ବି। ହେନ୍ତା ବି ପରିଶ୍ରମ କରବ, କିଛି ଲାଭ ନି ହେଲେ ନିଜେକେ ବି ବନାବାର୍ ଲାଗି ଭଲ୍ ନି ଲାଗେ। ଆଉ ଦିନେ ମଠକେ ଯାଇଥିଲୁ, ସେ ଭିଡ଼ିଓ ସେୟାର କରିଛେଁ, ଦେଖିବେ, ଭଲ୍ ଲାଗ୍ବା। ଆଉ ଏଇଟା ହେଲା ପହେଲା କ୍ୱାର୍ଟର। ତ ପହେଲା କ୍ୱାର୍ଟର ନେ ବେଡ଼ରୁମ୍ ଅଛେ। ଇନେ ଦେଖୁନ୍, ଆମର୍ ପଲଙ୍କ ହେନ୍ତା ବି ଡବଲ ବେଡ୍ ବାଲା ପଲଙ୍କ ଗୁଟେ ଆଉ ଗୋଦରେଜ ଆର୍ ଫ୍ୟାନ୍ ଗୁଟେ ଖାଲି କ୍ୱାର୍ଟର ନେ ରଖିଛୁଁ। ଆଉ ଛାୟା ବି ଅଛେ, ବର୍ତନ ବାସନ ଜାକ୍ ପାକ୍ ରଖବା ଲାଗି, ହେଲେ ନାଇଁ ରଖବା। ଏନ୍ତା ବେଶୀ ଡେଙ୍ଗ୍ ହେସି, ସିଢ଼ି ନେ ଚଢ଼ଲେ ଯାଇକରି ହେବା, ସେଥିର୍ ଲାଗି। ଆଉ ଏଇଟା ହେଲା ସେକେଣ୍ଡ କ୍ୱାର୍ଟର। ଆଉ କବାଟ ମାନେ ସବୁ ସମାନ କଲର୍, ହେଲେ ଆପଣମାନେ ଗୁଟେ କ୍ୱାର୍ଟରକେ ଦେଖୁଛି ଖାଲି ନେଇ ଭାବବେ। ପହେଲା କ୍ୱାର୍ଟରର କବାଟ ଅଲଗା ଡିଜାଇନ୍ ଥିଲା, ଆଉ ଦୁଇଟା କ୍ୱାର୍ଟରର କବାଟ ଏନ୍ତା ସମାନ ଡିଜାଇନ୍। ଏଇଟା ଗୋଟେ କବାଟ ଆଉ ଆର୍ ଯେନ୍ଟା ସେକେଣ୍ଡ କବାଟ ଆସବା, ସେଟା ସମାନ ଡିଜାଇନ୍। ଆଉ ଇନେ ବି ଅଛେ ସେକେଣ୍ଡ କ୍ୱାର୍ଟର ନେ ବର୍ତନ ବାସନ, ଯେନ୍ଟା ନାଇଁ ଚଲବାର୍ ଜିନିଷ୍ ମାନେ, କାଏଁ ଜିନିଷ୍ ଆର୍ ନାଇଁ ଚଲଲା ଜିନିଷ୍ ଆର୍ ଘରେ ରଖସୁଁ କାଏଁ, ଯେନ୍ଟା ବର୍ତନ ବାସନ ନାଇଁ ବ୍ୟବହାର କରବାର୍ଟା ମାନେ ଏନ୍ତା ରଖିଦେଇଛୁଁ ଯେନ୍ ଦିନୁ ଆସ୍ଲୁ। ଆର୍ ଆମେ ଏଇ ଘରକେ ଆସ୍ବାର୍ଟା ବି ବେଶୀ ଦିନ ହେଲାନ, ହେଲେ ଆଏଜ୍ ମୁଇଁ ଭିଡ଼ିଓ କରୁଛେଁ। ତ ଦେଖୁନ୍, ଇଟା ଯେନ୍ ଜିନିଷ୍ ମାନେ ନି ବ୍ୟବହାର କରୁଁ, ସେଟା ମାନେ ରଖିଦେଇଛେଁ। ଆଉ ଇଟା ଗୁଟେ କ୍ୱାର୍ଟର, ଇନେ ଖା ପିଆ କରସୁଁ। ଆଉ ଡ୍ରେସିଂ ଟେବୁଲ୍ ଅଛେ। ଆଗ ଯେନ୍ ଘର୍ନେ ଆମେ ରହୁଥିଲୁ, ଗୁଟେ କ୍ୱାର୍ଟର ନେ ସବୁ କରୁଁ, ଏନ୍ତା ଖା ପିଆ, ଡ୍ରେସିଂ ଟେବୁଲ୍, ଗୋଦରେଜ ସବୁ ଗୁଟେ କ୍ୱାର୍ଟର ନେ ଏଖା ରଖିଥିଲୁ ଆର୍ ଥିଲୁ। ତ ଜାନିଛନ୍, ଦେଖିଛନ୍, ଆଗର୍ ଭିଡ଼ିଓ ଦେଖିଲେ ସବୁ ଜାନିପାରବେ। ଆଉ ଇନେ ବି ସାମାନ ରଖବାଟା ତଲେ ବି ବନା ହେଇଛେ। ଇନେ ମୁଇଁ ଯେନ୍ ଯେନ୍। ତ ଫ୍ରେଣ୍ଡ, ଦେଖିଲେ, ଏଇଟା ଦୁଇଟା କ୍ୱାର୍ଟର ଗଲା। ଆଉ ଚାଲୁନ୍ ଦେଖମା କିଚେନ୍। ଆଉ କିଚେନ୍ର ଭିଡ଼ିଓ ଦିନେ ଆପଣମାନକେ ସେୟାର କରିଛେଁ, ସର୍ଟ ଭିଡ଼ିଓ ହିସାବେ ସେଟା ସେୟାର କରିଛେଁ, କିଛି ନି କହିକରି। ସେଟା ବି ଆସ୍ଲାର୍ କେତେ ଦିନ ହେଲା ପରେ। ଆଉ ଆମେ ଜୁଲାଇ 8 ତାରିଖ ନେ ମାସ ପୁରଲା ଯେନ୍ଟା ଆଗ ରହୁଥିନୁ। ତ ଯେନ୍ମାନେ ମୋର୍ ଆଗର୍ ଭିଡ଼ିଓ ଦେଖିଛନ୍, ସେମାନେ ଜାନିପାରବେ। ଆଗ ବଡ଼ ଘର୍ ଗୁଟେ ତି ରହୁଥିଲୁ, ମାନେ ବିଲ୍ଡିଂ ଘର୍, ତିନ୍ ମହଲା ଘର୍, ଆପଣମାନକେ କହିଛେଁ ବି। ହେଲେ ସେନେ ବି ଭଡ଼ା ରହୁଥିଲୁ, ଆଉ ନିଜର୍ ଘର୍ ନାଇଁ ସେ। ଆଉ 3 ବରଷ ରହେଲୁ। ଆପଣମାନେ ଭିଡ଼ିଓ ଦେଖିଛନ୍ ଯେ ଠକୁଛେ ବି, ନିଜର୍ ଘର୍ ହେଇଥିବା ଭାବୁଥିବେ, ନାଇଁ ସେ, ଆମେ ଭଡ଼ା ଘର୍ ନେ ରହେଲୁ, ଗୁଟେ କ୍ୱାର୍ଟର, କିଚେନ୍ ଗୁଟେ, ତ ଦେଖିପାରୁଥିଲେ, ଲାଟ୍ରିନ୍ ବାଥରୁମ୍। ଆଉ ଇଟା ବି ଆମେ ଯେନ୍ଟା ଆସିଛୁଁ, ଏକ ମାସ ହେଇଗଲା, କାଲି 13 ତାରିଖ। ଆଉ 13 ତାରିଖ ଦିନେ ଆସିଥିଲୁ। ଜୁଲାଇ 13 ତାରିଖରୁ ଅଗଷ୍ଟ 13 ହେଲା, କାଲି ଏକ ମାସ ହେଲା। ଆଉ ଏଇଟା ଆମର୍ ନିଜର୍ ଘର୍ ନାଇଁ ସେ, ଆଉ ଭଡ଼ା ଘର୍ ନେ ରହୁଛୁଁ। ଆଉ ସହରରେ ଘର୍ ଗୁଟେ ବନାବାର୍ଟା, ଜାଗା ଟିକେ କିଣବାର୍ଟା ଖୁବ୍ ମୁସ୍କିଲ୍ ହେ। ଆଉ ହେନ୍ତା ବି ଦୁକାନେ କାମ୍ କରୁଛନ୍ ମିଷ୍ଟର ଜି, ତ ନିଜେ ଭଡ଼ା ଦଉଛୁଁ, ତାପରେ ଖା ପିଆ କେତେ କଥା ଅଛେ। ତାପରେ ଗ୍ରୁପ୍ ଗୁଟେ ଉଠା ହେଇଛେ। ଆଉ ହେନ୍ତା ବି ଜଣେ ଆମକେ ବୁଡ଼ିଛେ ଆଗର୍ ବି, ମାନେ କେବେ ଆର୍ ଭିଡ଼ିଓ ସେୟାର କଲେ ଆପଣମାନକେ ସେୟାର କରମି, କିଏ ଆମକେ ବୁଡ଼ିଛେ, କାଣା କଲା, ସବୁ ଆପଣମାନକେ ସେୟାର କରମି। ହେନ୍ତା ଲୋକ୍ ବି ଦୁନିଆନେ ରହେସନ୍। ଆଉ ହେନ୍ତା ବି ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଗରିବ୍ ଲୋକ୍, ନିଜର୍ ଜାଗା ବି ନାହିଁ। ନିଜର୍ ଜାଗା ଥିଲେ ବି କୁଡ଼ିଆ ଘର୍ ଘୁରା, ଯେନ୍ତା ଆଜବେଷ୍ଟର୍ ଘର୍ ଘୁରା କରି ଏନ୍ତା ବନି ବି ପାରତୁଁ ବି, ହେଲେ ନିଜେ ଜାଗା କିଣିକରି ସହରେ ଘର୍ ବନାବାଟା ମୁସ୍କିଲ୍। ଗାଁ ନେ ହେଲେ ଜାଗା ଟିକେ କିଣିକରି ଘର୍ ବନି ହେତା ବି।
ଆଉ ଗାଁର ମାନେ ଖର୍ଚ୍ଚା ଅଲଗା, ଯେନ୍ଟା ଜାଗା କିଣବାର୍ ଦାମ୍ ଅଲଗା, ସହରର୍ ଦାମ୍ ଅଲଗା। ଆଉ ହେନ୍ତା ବି ମିଷ୍ଟର ଜି ଜଣେ କମାବାର୍ ଲୋକ୍ ତ। ଆଉ ଇଟା ଯେନ୍ଟା ଘର୍ ପାଖେ ବଗିଚା ଅଛେ, ଏନେ ସବୁ ପ୍ରକାରର ଗଛ୍ ଅଛେ, ଆମ୍ ଗଛ୍, ସଜନା ଗଛ୍, ମାନେ ଫୁଲ୍ ଗଛ୍ ମାନେ ବି ଅଛେ, ଆଉ ଅମୃତମଣ୍ଡା ଯେତେ ବି ବଗିଚା ଏନ୍ତା ସବୁ ପ୍ରକାରର ଗଛ୍ ଅଛେ। ଆଉ କଦଲୀ ଗଛ୍ ଏନ୍ତାଟା ମାନେ ସବୁ। ଆଉ ଏଇଟା ଦେଖୁନ୍, ଆପଣମାନକେ ତ କିଚେନ୍ର ଭିଡ଼ିଓ ସେୟାର କରିଥିଲି। ତ ଆମର୍ ଗରିବ ଲୋକର୍ ଘର୍ ଦେଖିବେ, ଆଜବେଷ୍ଟର ଘର୍ ଇଟା। ଆଉ ସହରେ ଘର୍ ଗୁଟେ ବନାବାରଟା ମୁସ୍କିଲ୍ ହେ। ଆଉ ଆମର୍ ଏନ୍ତା ଆର୍ ବି କେତେ ଲୋକ୍ ଭଡ଼ା ଘର୍ନେ ରହେସନ୍, ହେଲେ ଆମେ ଯେନ୍ କଥା ଶୁନୁଛୁଁ ମିଷ୍ଟର ଜି ଆଉ ମୁଇଁ ଯେ ଭାଗ୍ୟରେ ଲୋକ୍ ଖାଲି ଆମ୍କେ କଥା କହେବାଟା ଲେଖା ହେଇଥିବା, ଆମେ କଷ୍ଟେ ମଷ୍ଟେ ନିଜେ ଖାଇବାର୍ଟାକେ ମାନେ କମ୍ କରି କରି ବି, ନି ଖାଇଲେ ତ ମଣିଷ ନି ଚଲେ, ଯେନ୍ତା କରି ବି ତ ଖାଏବା। ଅନ୍ନ ବସ୍ତ୍ର ନି ପିନ୍ଧଲେ ମଣିଷ କେନ୍ତା କରି ଚଲ୍ବା? ହେଲେ ଭଡ଼ା ଘର୍ ଦେବାର୍ ଲୋକ୍ ସେ ଦିନ୍ ସେ ଟାଇମ୍ ପୁର୍ଲା, ଦିନ୍ ପୁର୍ଲା ବୋଇଲେ ନିହାତି ସେ ଧକ୍ ଧକ୍ ଗୁଟେ ରହେସି ବା ଆମେ ଭଡ଼ା ଘର୍ ତି ଅଛୁଁ, ପଇସା ଦେଇ ପାର୍ମୁ କି ନାହିଁ, ଏନ୍ତା ରହେସି। ଆଉ ଯେତେ କାମ୍ ଥିଲେ ବି ସେ ଭଡ଼ା ପଇସା ଦେବାର୍ ଜରୁରୀ, ଘର୍ ଭଡ଼ା ପଇସା। ଆଉ ପ୍ଲିଜ୍ ସପୋର୍ଟ କରବେ। ଆମର୍ ଏବେ ରହେସୁଁ ଘର୍ ଆପଣମାନକେ କେନ୍ତା ଲାଗ୍ଲା ଯେ। ଆଉ ଯେନ୍ତା ଲାଗଲେ ବି ଆଘ ଲିଣ୍ଟର୍ ଘର୍ନେ ରହେଲୁ, ଇଛନ୍ ଆଜବେଷ୍ଟର୍ ଘର୍ନେ ରହୁଛୁଁ, ମାନେ ଟଙ୍କାଟେ ବଞ୍ଚିଲେ ବି ବଡ଼୍ କଥା ହେଁ। ଆଉ ଆମେ ଏବେ ଦଉଛୁଁ 3000 ଟଙ୍କା, ଆଉ ଆଗେ ଦଉଥିଲୁ 4000 ଟଙ୍କା। ତ 1000 ଟଙ୍କା ବି ଆମର୍ ଲାଗି ବଡ଼୍ ହେ, ସେଥିର୍ ଲାଗି ଏଇ ଘର୍କେ ଆସ୍ଲୁ। ଆଉ ଭିଡ଼ିଓକେ ଦେଖବେ ଆଉ ସପୋର୍ଟ କରବେ। ଅନ୍ୟ ୟୁଟ୍ୟୁବର୍ ମାନକେ ଯେନ୍ତା ଛୋଟ୍ ଲୋକକେ ବଡ଼୍ କଲେ, ହେନ୍ତା ଆପଣମାନେ ଆମ୍କେ ବି ପ୍ଲିଜ୍ ସପୋର୍ଟ କରବେ, ମିଷ୍ଟର ଜିକେ ଆଉ ମତେ। ଆଉ କେଭେ ନସିବ୍ ତି ନିଜର୍ ଘର୍ ନିଜର୍ ଜାଗା ହେବା କି ନାହିଁ ଯେ କହି ନି ପାରେ। ଆଉ ସହରର କଥା, ଗାଁର କଥା ହେଲେ ବି ହେଇପାରତା ବି। ତ ଭିଡ଼ିଓକେ ଏଣ୍ଡ କରୁଛେଁ, ନମସ୍କାର। ଆଉ ନୂଆ ଭିଡ଼ିଓରେ ଦେଖା ହେମା। ଆଉ ଆପଣମାନେ ସପୋର୍ଟ କଲେ ଏବେ ମୁଇଁ ଆର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓ ବନାମି ବୋଲି ଭାବିଛେଁ। ଆଉ ଆଗ ରହୁଥିନୁ ଗୁଟେ କ୍ୱାର୍ଟର କିଚେନ୍, ତ ସେନେ ଭିଡ଼ିଓ କରବାର୍ ଲାଗି ବି ଭଲ୍ ନେଇ ଲାଗୁଥାଇ, ଆର୍ ମୋର୍ ଷ୍ଟାଣ୍ଡ ଭାଙ୍ଗିଗଲା, ସେଥିର୍ଲାଗି ବି ଭିଡ଼ିଓ କରା ଛାଡ଼ି ଦେଇଥିଲି। ଆଉ ଏବେ ଆର୍ ଆରମ୍ଭ କର୍ମି ବୋଲି ଭାବିଛେଁ, ହେଲେ ଆପଣମାନେ ସପୋର୍ଟ କରବେ। ତ ଆମର୍ ହୋମ୍ ମାନେ ଘରର ଭିଡ଼ିଓ ଦେଖିଲେ ଆଉ ଆପଣମାନକେ କେନ୍ତା ଲାଗଲା ଆମର୍ ଘର୍ ଏବର୍ଟା କମେଣ୍ଟ କରି ଜଣାବେ ପ୍ଲିଜ୍। ଆଉ ଯେନ୍ତା ଲାଗଲେ କି ନି ଲାଗଲେ ରହେବାର୍ ଜରୁରୀ। ଆଉ ଏବେ ତ ମତେ ଭଲ୍ ଲାଗୁଛେ, କାରଣ ଅଲଗା ଅଲଗା କ୍ୱାର୍ଟର ଅଛେ, ଶୁଇବାର୍ କ୍ୱାର୍ଟର ଅଲଗା, ବସା ଉଠା ଖାଇବା ପିଇବାର୍ ଲାଗି ଅଲଗା କ୍ୱାର୍ଟର, ତାପରେ ରନ୍ଧା ବଢ଼ା ଅଲଗା କ୍ୱାର୍ଟର, ରାନ୍ଧବାର୍ କ୍ୱାର୍ଟର ଯେନ୍ଟା କିଚେନ୍, ତ ବଡ଼୍ କ୍ୱାର୍ଟର ଗୁଟେ ଲମ୍ବା ରହିକରି ଅଛେ। ଆଉ ଭଲ୍ ଲାଗ୍ସି। ଆଉ ଆଘ ଗୁଟେ କ୍ୱାର୍ଟର ନେ ସବୁ କରୁଁ ବି ଯେ ଭଲ୍ ନି ଲାଗୁଥାଇ, ଲିଣ୍ଟର୍ ଘର୍ ହେଲେ ବି। ଆଉ ହେଲେ ବଡ଼୍ କ୍ୱାର୍ଟର ଥିଲା ଆଘ, ଗୁଟେ କ୍ୱାର୍ଟର ଥି ସବୁ ହେଇଯାଏ। ତ ଦେଖବେ ମୋର୍ ଭିଡ଼ିଓକେ ଆଉ ସପୋର୍ଟ କରବେ। ତ ଆଉ ଯଦି ଭିଡ଼ିଓ ଆପଣ ମାନକେ ଭଲ୍ ଲାଗଲା ଆମର୍ ରହେବାର୍ ଘର୍ ଏବର୍ଟା ବୋଇଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ ଆଉ ସପୋର୍ଟ କରବେ। ଭଲ୍ ଲାଗଲେ କି ନି ଲାଗଲେ ବି ସହରେ ମାନେ ଇ ହିସାବର ଘର୍ ଗୁଟେ ମିଲଲେ ବି ବଡ଼୍ କଥା ହେଟା। ଗାଁ ଗହଲି ନାଇଁ ସେ ଯେ ଗାଁ ତି ଆଜିକାଲି ଘର୍ ଆସ୍ଲେ ଘର୍ ଗୁଟେ ଲେଖିକରି ବନେଇ ଦଉଛନ୍ ନିଜର୍ ଜାଗା ଥିଲେ, ହେଲେ ସହରର କଥା।